ତ ପାଇକମାଲ ବ୍ଲକ ପଦମପୁର ସବ୍ ଡିଭିଜନରେ ଗୋଟେ ଦୁର୍ଘଟଣା ହେଇଛି। ତ ସେଥିରେ ଗୋଟେ ଝିଅ ମର୍ଡ଼ର ହେଇଛି। ତ ତାର ଉପରେ ଗୋଟେ ରାଲି ହେଇଛି ଆଜି ମୋର ସବ୍ କଲେକ୍ଟର ଅଫିସରେ। 300 ପାଖାପାଖି ଲୋକେ ଆସିକି ସେମାନଙ୍କର ଦାବି ଏଇଠି ଦେଲେ। ତ ସେମାନଙ୍କର ରିକ୍ୱେଷ୍ଟ ଏଇଟା ଥିଲା କି ଗୋଟେ ସ୍ପିଡ଼ ଟ୍ରାଏଲ୍ ହେବା ପାଇଁ ଆଉ ଗୋଟେ କମ୍ପେନସେସନ୍ ପାଇଁ ଏଇଟା। ତ ଏଇଟା ସ୍ପିଡ଼ ଟ୍ରାଏଲ୍ ପାଇଁ ବେସିକାଲି ଏଇଟା କେସ୍ ଏବେ ବହୁତ ଟ୍ରାନ୍ସପାରେଣ୍ଟଲି ଆଉ ସ୍ପିଡ଼ିଲି ଚାଲୁଛି। ଅଲରେଡ଼ି ଯିଏ ଆକ୍ୟୁଜ୍ଡ ଅଛନ୍ତି ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଉ ଏଇଟା ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ଚାର୍ଜସିଟ୍ ବହୁତ ଇମିଡ଼ିଏଟଲି ହେଇଯିବା। ଆଜି ଇନଭେଷ୍ଟିଗେସନ୍ ଅଫିସର ଆଉ SDPO ଆଜି ଏଇଠି ଅଛନ୍ତି ମୋର ଅଫିସରେ। ସେମାନେ ବି କହିଲେ କି ଏଇଟା ସ୍ପିଡ଼ି ଡିସ୍ପୋଜାଲ୍ ହେଇଯିବା କେସ୍। ଆଉ ଯେଉଁଟା ବି କମ୍ପେନସେସନ୍ ପାଇଁ ଲୋକମାନେ କହିଲେ, ସେଇଟା ଆମେ ଫରୱାର୍ଡ଼ କରିଦେବୁ ଷ୍ଟେଟ୍କୁ ଆଉ ସେତେବେଳେ ଆପ୍ରୁଭାଲ୍ ଆସିବ, that will be given.
ମୋର୍ ନାଁ ଦିଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଦେଖୁନ୍, ଗତ 15 ତାରିଖ ଦିନେ ଆମର ଅଞ୍ଚଳରେ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଛେ। ଗୋଟେ ନାବାଳିକା 6 ବର୍ଷର ଛୁଆକେ ରେପ୍ ଆଣ୍ଡ ମର୍ଡ଼ର ହେଇଯାଇଛେ। ଆଉ ତାର ପ୍ରତିବାଦରେ ଆଜି ଆମର ଟେମରି ଗ୍ରାମ ପଞ୍ଚାୟତବାସୀ ତଥା ବୁକରାମୁଡ଼ା ଗ୍ରାମ ପଞ୍ଚାୟତବାସୀ ଏବଂ ଅଞ୍ଚଳବାସୀ ମିଶିକରି ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀକେ ଗୋଟେ ଦାବିପତ୍ର ଦେବା ଲାଗି ଚାହିଁଛୁ। ତାର ସାଙ୍ଗେ ସାଙ୍ଗେ ପଦମପୁର ଓକିଲ ସଂଘକେ ସେ ଅପରାଧୀକେ କେନ୍ତା କରି ଫାଶୀ ହେବା ଆଉ କେହି କେସ୍ ନେଇ ଲଢ଼ବେ, ତାର ଲାଗି ମାନେ ଜଲ୍ଦି ଫାଶୀ ହେବା କେନ୍ତା ତ୍ୱରିତ ହିସାବରେ, ସେଥିର୍ଲାଗି ଗୋଟେ ଦାବିପତ୍ର ଦେବା ଲାଗି ଆସିଥିଲି।